ହ୍ୟାଲୋ, ହାଏ, ନମସ୍କାର। ମୁଁ ଉମାକାନ୍ତ ଆଉ ଉମାକାନ୍ତ ବ୍ଲଗ୍ସର ଆଉ ଏକ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଜିକା ବ୍ଲଗ୍ସରେ ମୁଁ ଏମିତି କିଛି ମୋର ପର୍ସନାଲ୍ ଲାଇଫ୍ କି କେଉଁଠି ଯାଇଛି ସେସବୁ କିଛି ଦେଖେଇବିନି। ତ ଆଜିକା ବ୍ଲଗ୍ରେ ମୁଁ ଏମିତି ଏକ ଜିନିଷ ଦେଖେଇବି, ଯାହାକି ନବୀନ ବାବୁ ଯେଉଁ ଆମର ମାଆମାନଙ୍କୁ ଠକୁଛନ୍ତି, ଆଉ ଯେଉଁ ମାତ୍ରାରେ ସିଏ କହୁଥିଲେ ଆମ ମାଆମାନଙ୍କୁ ଆମେ ଆଗକୁ ନେବା, ତାଙ୍କୁ ଲୋନ୍ ଦେଉଛନ୍ତି, ଲୋନ୍ ମଧ୍ୟ ଦେଉଛନ୍ତି, ଟଙ୍କାକିଆ ସୁଧରେ ଦେଉଛନ୍ତି। ସନ୍ଧ୍ୟାବେଳେ ମିଟିଂ ହେଲେ ସକାଳକୁ ଲୋନ୍ ମିଳିଯାଉଛି, ଇଏ ମୁଁ ମାନୁଛି। ତାଙ୍କର ମାଳ ମାଳ ଯୋଜନା ଅଛି, ସେ ସବୁ ବି ପାଉଛନ୍ତି। ତା ମାନେ ନୁହଁ ଯେ ତାଙ୍କର ଯୋଜନା କିଛି ପାଉନାହାନ୍ତି, ସବୁ କିଛି ମିଳୁଛି। କିନ୍ତୁ ମିଳିବା ସତ୍ତ୍ୱେ ଗତକାଲି ମାଆମାନେ ଯାଇଥିଲେ, ଆଉ ଏଇ ଦେଖିପାରୁଥିବେ ଇଏ ଅଖାର ବ୍ୟାଗ୍, ଅଖାର ବ୍ୟାଗ୍। ଆଉ ମୁଁ ଯେତିକି ନ୍ୟୁଜ୍ରେ ଶୁଣିବା ପାଇଁ ପାଇଲି, ଇଏ କ'ଣ ଆନ୍ଧ୍ର ନା ତାମିଲନାଡ଼ୁରୁ ମଗେଇଛନ୍ତି, ଆଉ ୟାକୁ କେତେ 1300 କୋଟି ଟଙ୍କା ଦେଇକି ଆଣିଛନ୍ତି। ଆଉ ବୋଧେ ଏଇ ମେଟେରିଆଲ୍ ଆମ ଓଡ଼ିଶାରେ ମିଳିବନି ନା କ'ଣ ଭାବି ସେ ବାହାର ରାଜ୍ୟରୁ ଆଣିଲେ, ମୁଁ ସେ କଥା ତ କିଛି କହିପାରିବିନି। ଯେଉଁଠି ମାଆମାନଙ୍କୁ କହୁଛନ୍ତି ଆମେ ସଶକ୍ତ କରୁଛେ, କିନ୍ତୁ ମୁଁ ଏଇଥର ଏଇ ରିସେଣ୍ଟଲି ବାରିପଦା ଯାଇଥିଲି। ବାରିପଦା ଜନଜାତି ସାଂସ୍କୃତିକ ସମ୍ମିଳନୀ, ଯାହାକି ଆଦିବାସୀ ସାଂସ୍କୃତିକ ସମ୍ମିଳନୀ, ଯେଉଁଠି ମାଆମାନଙ୍କୁ, ସେ ଆଦିବାସୀ ଭାଇ ଭଉଣୀମାନଙ୍କୁ ତାଙ୍କର ବଜା ସାମଗ୍ରୀ ଯେମିତି ଢୋଳ ମାଦଳ, ତାପରେ ତାଙ୍କର ରହିଲା ସେ ଶାଢ଼ୀ, ସେସବୁ ବହୁତ କିଛି ଦେଉଥିଲେ। ତ ମୁଁ ସେଇଠି ଦେଖିଲି ମା ଜଣେ ଅଛନ୍ତି, ତାଙ୍କର କେଉଁ ଗ୍ରୁପ୍ କଥା ସେ କଥା ମୁଁ ଏ ଭିଡ଼ିଓରେ ଦେଇଦେବି। ସିଏ ଅଖାର ବ୍ୟାଗ୍ ଆଣିକି ସେଇଠି ବିକ୍ରି କରୁଛନ୍ତି। ତ ଏମିତି କେତେ SHG ମାଆମାନେ ଅଖାର ବ୍ୟାଗ୍ ହାତରେ ବନେଇକି ବିକ୍ରି କରୁଛନ୍ତି, ଆଉ ହାତରେ କି ମେସିନ୍ରେ ଯେଉଁଥିରେ ହେଲେ ବି ସେମାନେ ବନେଇକି ବିକ୍ରି କରୁଛନ୍ତି। ଯଦି ଆପଣ ମାଆମାନଙ୍କୁ ଆମର ଯେଉଁ ନାରୀ ସଶକ୍ତ କହୁଛନ୍ତି କରଣ କରିବା, ତ ତାଙ୍କୁ ଯଦି ଆଗକୁ ନେବା ପାଇଁ ଚାହୁଁଛନ୍ତି, 1300 କୋଟି ଟଙ୍କା ସେ ବାହାର ରାଜ୍ୟକୁ କାହିଁ ଦେଉଛନ୍ତି? ଆମର ମାଆମାନେ ତ ବ୍ୟାଗ୍ ବନେଇ ପାରୁଛନ୍ତି, ତାଙ୍କୁ କାହିଁ ଦେଲେନି? ମୋର ଏଇଟା ନବୀନ ସରକାରଙ୍କ ପାଖରେ କୋଶ୍ଚାନ୍ ରହୁଛି। ଆଉ ଏମିତି ମାନେ କ'ଣ କହିବି, ଦୁଆଡ଼ିଆ ରାଜନୀତି କରନ୍ତୁନି। ଗୋଟେ ସାଇଡ଼୍ରେ କହୁଛନ୍ତି ହଁ ଆମେ ଲୋନ୍ ଦେଇ ଦେଉଛେ, ଆରେ ଲୋନ୍ ତ ଦେଉଛନ୍ତି, 1300 କୋଟି ଟଙ୍କାର ଯଦି ପ୍ରୋଜେକ୍ଟଟା ମାଆମାନଙ୍କୁ ଦେଇଥାନ୍ତେ, ସେମାନେ କେତେ ଲାଭ ନ କରିଥାନ୍ତେ। ଆଉ ଯେଉଁ ଏଇ ବ୍ୟାଗ୍ ଦେଇଛନ୍ତି, ଏ ବ୍ୟାଗ୍ର ଭ୍ୟାଲୁ କ'ଣ ରହିବ ମାଆମାନଙ୍କର? ମୁଁ ଦେଖେଇ ଦେଉଛି ସେମାନେ କେମିତି ବ୍ୟାଗ୍ ବନେଇଛନ୍ତି, ଆଉ ଆପଣ ମଧ୍ୟ ଦେଖନ୍ତୁ ସେ ମାଆମାନେ କେମିତି ବ୍ୟାଗ୍ ବନେଇଛନ୍ତି ଆଉ ଇଏ ବ୍ୟାଗ୍ କେମିତି ହେଇଛି। ଇଏ ରହିଲା ଆମର ସବାଇ ଘାସର ପୁରା ଭେରାଇଟି ଡିଜାଇନ୍। ଆଉ ଇଏ ହେଉଛି Lakshmi Narayan SHG Jitu art and craft. ଇଏ ସବୁ ହେଉଛି ଆମର ସବାଇ ଘାସର ଆପଣଙ୍କୁ ମିଳିଯିବ। ଝୋଟ ସବାଇ ଘାସ ଦୁଇଟା ମିଶିକି ଅଛି ଆପଣଙ୍କ ପାଖରେ? ସବୁ ଝୋଟ। ଓହୋ, ନା ମୋତେ ଲାଗିଲା ସବାଇ ଘାସ। ନା ନା, ସରି, ମୁଁ କହିବାଟା ଭୁଲ ହେଇଗଲା। ଇଏ ଝୋଟରେ ତିଆରି ହେଇଛି। ଆଉ ଦେଖିପାରୁଥିବେ ଭେରାଇଟି ଆକାରରେ ୟାଙ୍କର ବ୍ୟାଗ୍ ବନେଇଛନ୍ତି, ବହୁତ ଦେଖିବା ପାଇଁ ବହୁତ ବଢ଼ିଆ ସୁନ୍ଦର ଲାଗୁଛି। ଏଇଟା ବ୍ୟାଗ୍ଟା ନା ଝୋଟ?
ଏଇଟା ଫାଇଲ୍।
ହୁଁ ହୁଁ ଏଇ ବ୍ୟାଗ୍ଟା
ଏଇଟା ଫାଇଲ୍।
ଓ, ଏଇଟା ଫାଇଲ୍ ବ୍ୟାଗ୍। ହଁ, ଫାଇଲ୍ଟା। ଆଉ ଦେଖିପାରୁଥିବେ ଏଇଟା ହେଲା ଫାଇଲ୍ଟା, ଆଉ ଇଏ ହେଲା ପାଣି ବ୍ୟାଗ୍।
ପାଣି ବୋତଲ ବ୍ୟାଗଟା।
ହୁଁ ହୁଁ ଆଉ ସେଇଟା?
ଆପଣଙ୍କ ଟିଫିନ୍ ବ୍ୟାଗ୍।
ଇଏ ରହିଲା ଟିଫିନ୍ ବ୍ୟାଗ୍। ଆଉ ସେଇଟା?
ଗୋଟେ ଟିଫିନ୍ ବ୍ୟାଗ୍।
ଇଏ ରହିଲା ଟିଫିନ୍ ବ୍ୟାଗ୍ ନା? ହଁ।
ଅଫିସିଆଲି ବ୍ୟାଗ୍ ଅଛି, କାନ୍ଧ ବ୍ୟାଗ୍ ଅଛି, ବଡ଼ ବଡ଼ ମାର୍କେଟିଂ ବ୍ୟାଗ୍ ଅଛି।
ସବୁ ବ୍ୟାଗ୍ ଏଇଠି ଆପଣ ପାଇପାରିବେ, ଅଫିସିଆଲି ବ୍ୟାଗ୍, କାନ୍ଧ ବ୍ୟାଗ୍, ସବୁ କିଛି ଯେଉଁ ଯେଉଁ ପ୍ରକାର।
ସଜେଇବା ପାଇଁ।
ଆଉ ଘର ସଜାଇବା ପାଇଁ ଇଏ ଦେଖିପାରୁଥିବେ ଏଇସବୁ। ସବୁ ଜିନିଷ ଏଇଠି ରହିଛି। ତାପରେ ଇଏ ବି ସବୁ ଝୋଟରେ ବନେଇଛନ୍ତି। ଏଇଟା ଘର ସଜେଇବା ପାଇଁ ନା?
ହଁ, ଘର ସଜେଇବା ପାଇଁ, ଡାଇନିଂର।
ହଁ, ଡାଇନିଂରେ ରଖିବା ପାଇଁ। ଆଉ ଦେଖିପାରୁଥିବେ କେତେ ବଢ଼ିଆ ହେଇଛି। ଆଉ ହଁ।
ଛୁଆ। ଏଇଟା କୁକୁଡ଼ା ଛୁଆ।
ହଁ, ଏଇଟା କୁକୁଡ଼ା ଛୁଆ। କୁକୁଡ଼ା ଛୁଆଟା କି ରେଟ୍ ଅଛି?
ଏଇଟା 150 ଟଙ୍କା।
150 ଟଙ୍କା ନା? ହଁ।
ଏଇଟା ଆପଣଙ୍କର କୁକୁର ଛୁଆ।
ହଁ, କୁକୁର ଛୁଆ। ଆଉ ଦେଖିପାରୁଥିବେ କୁକୁର ଛୁଆ, କଣ୍ଢେଇ ଛୁଆ।
ଅଛି।
ସିଏ ରହିଲା ଆମର ଠେକୁଆ ଛୁଆ, ସିଏ ବି 150 ଟଙ୍କା। ଆଉ ଆପଣ କେଉଁଠୁ ଆସିଛନ୍ତି?
ବାରିପଦା।
ବାରିପଦା। ହଁ, ନିଜେ ସବୁ ବନାଉଛନ୍ତି। ଆଉ ଆପଣଙ୍କ SHG ଗ୍ରୁପ୍ର ନାଁଟା?
ଲକ୍ଷ୍ମୀନାରାୟଣ।
ଲକ୍ଷ୍ମୀ ନାରାୟଣ SHG group, ଯାହାକି ମୁଁ ପ୍ରଥମରୁ ଥରେ କହିଥିଲି। ଆଉ ଦେଖିପାରୁଥିବେ। ଆଉ ଯେଉଁମାନେ ଆଜି ମୋ ଭିଡ଼ିଓ ଦେଖୁଛନ୍ତି, କାଲି ମଧ୍ୟ ଏଇଠି ରହିବ, ଆସି ନେଇପାରିବେ। 5 କେଜି ବି ଯିବନି, ଇଏ ବ୍ୟାଗ୍ ଛିଡ଼ି ପଡ଼ିବ। ଏଇ ବ୍ୟାଗ୍ ଦେଇଛନ୍ତି। ଆଉ ଦେଖିଲା ବାଲା ବୁଝିଲା ବାଲା ବୁଝି ନିଅନ୍ତୁ। ଆଉ ଗଭର୍ଣ୍ଣମେଣ୍ଟ କ'ଣ କରୁଛି? ମା ମାନଙ୍କୁ ଲୋନ୍ ଦେଉଛି, କିନ୍ତୁ ଯେତେବେଳେ ତାଙ୍କର ଫାଇଦା ଟାଇମ୍ ଆସୁଛି, ସେଇ ଫାଇଦାଟା ମା ମାନଙ୍କୁ ନ ଦେଇକି ଅଲଗା ଦେଶ, ଅଲଗା ପ୍ରଦେଶର ଯେଉଁ ରହୁଛନ୍ତି କମ୍ପାନୀ, ତାଙ୍କୁ ଦେଇ ଦେଉଛନ୍ତି। ଏଇଠି କେତେ SHG ବାଲା ଅଛନ୍ତି, ତାଙ୍କୁ ଦେଇଥିଲେ ଏଇ ବ୍ୟାଗ୍ ବନେଇ ନଥାନ୍ତେ। 1300 କୋଟି ଟଙ୍କା ଆମ ଓଡ଼ିଶାରେ ରହିଥାନ୍ତା, ଓଡ଼ିଶା ଟଙ୍କା ଓଡ଼ିଶାରେ ରହିଥାନ୍ତା, ତ ସେମାନେ ତ ଲାଭ ପାଇଥାନ୍ତେ। ନବୀନ ସରକାର ଆଖି ଖୋଲନ୍ତୁ। କହୁଛନ୍ତି, ଗୋଟେ ସାଇଡ଼୍ରେ କହୁଛନ୍ତି ଆମେ ମାଆମାନଙ୍କୁ ସଶକ୍ତ କରୁଛେ, ଆଉ ଗୋଟେ ସାଇଡ଼୍ରେ ଏମିତି ଦୁଆଡ଼ିଆ ନୀତି ଚଲେଇଛନ୍ତି। ଏମିତି ଠିକ୍ ନୁହଁ। ତ ଏଇ ବ୍ଲଗ୍ରେ ଏତିକି। ଆଉ ବ୍ଲଗ୍ଟାକୁ, ଭିଡ଼ିଓଟାକୁ ପୁରା ସେୟାର କରନ୍ତୁ, ଯେମିତି ସମସ୍ତଙ୍କ ପାଖକୁ ପହଞ୍ଚୁ। ଆଉ କିଛି କହିବିନି, ବାସ୍।